ଗଜପତି ଜିଲ୍ଲା ମୋହନା ବନାଞ୍ଚଳର ଗାଣ୍ଡାପଦରରେ ବୁଲୁଛି ବାଘ। ଗାଁ ପାଖ ଜଙ୍ଗଲରେ ବାଘ ପାଦ ଚିହ୍ନ ଦେଖିବାକୁ ମିଳିଛି। 2 ଦିନ ତଳେ ଏକ ବଳଦକୁ ବାଘ ଖାଇ ଦେଇଥିବା ଗ୍ରାମବାସୀ କହିଛନ୍ତି। ସେପଟେ ବାଘ ଭୟରେ ଦିନ ଦ୍ୱିପହରେ ତାଟି କବାଟ ପଡ଼ିଯାଉଛି। ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗ ପରେ ମୋହନା ବନ ବିଭାଗ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ବାଘର ସନ୍ଧାନ କରାଯାଉଛି।
ବାଘ ଆସିଛି ବୋଲି ଶୁଣା ସତ, କିନ୍ତୁ ଦମଡ଼ା ଖାଇଛି, ହାଡ଼ ଦେଖିଲୁ, ତା ପାଦ ବି ପଡ଼ିଛି। ଫରେଷ୍ଟ ବାଲା ଆସିକି ଆଜି ଦେଖିଲେ ମଧ୍ୟ ଚିହ୍ନ ପଡ଼ିଛି, ହାଡ଼ ମଧ୍ୟ ପଡ଼ିଛି। କିନ୍ତୁ ଆମେ ସନ୍ଦେହ କରୁଛୁ, କିନ୍ତୁ ଆମର ଜଙ୍ଗଲରେ ବାଘ ଅଛି ବୋଲିକି ଏବେ ଯେ ଆମକୁ ସନ୍ଦେହ ହେଉଛି।
ଯେତେବେଳେ ଆମେ ଗାଁ ଖବର ପାଇଲୁ, ଆମେ ଫରେଷ୍ଟ ଷ୍ଟାଫ୍କୁ ପଠେଇଲି ଆମର। ସେମାନେ ଯାଇକି ଦେଖିଲେ ଯେ ସେ ଜାଗାରେ ଗାଈର ଖାଲି ମୁଣ୍ଡଟା ପଡ଼ିଛି ଆଉ ତା'ର ଗୋଟେ କଙ୍କାଳ ପଡ଼ିଛି, ଆଉ ପାଦ ଚିହ୍ନ ଛୋଟ ଛୋଟ ଦେଖାଗଲା, କିନ୍ତୁ ସେଇଟା ଠିକ୍ସେ ଜଣାପଡ଼ୁନି, ସିଓର ନାହିଁ ଯେ ସେଇଟା ବାଘ ବୋଲି। ଆମେ ତଦନ୍ତ ଜାରି ରଖିଛୁ ସେଥିପାଇଁ।